ସେ ସରକାର କହୁଛି ଆଇନ ତା ବାଟରେ ଯିବ। ବିଜୁ ପଟ୍ଟନାୟକଙ୍କ ଦଳ କହୁଥିଲା, କ'ଣ ବିଜେଡ଼ି ଦଳ କହୁଥିଲା ଆଇନ ତା ବାଟରେ ଯିବ। ଆଙ୍କ ସରକାର କହୁଛି ତଦନ୍ତ ଚାଲିଛି, ଚାଲୁ ତଦନ୍ତ, ଯାଉ ତା ଆଇନ ତା ବାଟରେ, ଏମିତି ଲୋକ ମରୁଥାନ୍ତୁ, କ'ଣ ଚିନ୍ତା ତୁମକୁ? ଝିଅ ବୋହୂ ମରିଗଲା ପରେ ଟଙ୍କା 20 ଲକ୍ଷ 10 ଲକ୍ଷ ଦେଇଦେଲେ ଗଲା, ସରିଲା, ଆମ ଦାୟିତ୍ୱ ଶେଷ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ବିରୋଧ କରି ସାରା ରାଜ୍ୟରେ କଂଗ୍ରେସ ଓ ବାମପନ୍ଥୀ ଦଳ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରା ପରିପ୍ରେକ୍ଷୀରେ ଆଜି ଧର୍ମଶାଳା କଂଗ୍ରେସ ପକ୍ଷରୁ ଜାରକାଠାରେ 16 ନମ୍ବର ଜାତୀୟ ରାଜପଥକୁ ସକାଳୁ ଅବରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀନାଥ ମିଶ୍ରଙ୍କ ଆହ୍ୱାନ କ୍ରମେ ଦଳର ପୂର୍ବତନ ସମିତି ସଭ୍ୟା ନମିତା ବେହେରା, ପ୍ରଶାନ୍ତ କୁମାର ଜେନା, କୁଳମଣି ପଣ୍ଡା, ବୈଦ୍ୟନାଥ ବିଶ୍ୱାଳ, ଯୁଗଳ କିଶୋର ବଳ, ପ୍ରଫୁଲ୍ଲ କୁମାର ରାଉତ, ହେମନ୍ତ ବାହାଲିଆ ପ୍ରଭୃତି ଶତାଧିକ କଂଗ୍ରେସ କର୍ମୀମାନେ ଏହି ଓଡ଼ିଶା ବନ୍ଦରେ ଧାରଣା ଦେବା ସହ ସରକାରଙ୍କ ବିଫଳତା ବିଷୟରେ ସ୍ଲୋଗାନ ଦେଇଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାର ଗାଡ଼ି ଅଟକି ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
ବନ୍ଦ ଡାକରା ଦିଆଯାଇଛି ଗୋଟେ ନିକମା, ଦାୟିତ୍ୱହୀନ ଏବଂ ଜାଣି ଶୁଣିକି ଲୋକଙ୍କୁ ସୁରକ୍ଷା ନ ଦେବା ଏବଂ ତାଙ୍କର ଅପରିଣାମଦର୍ଶିତା ପାଇଁ, ଅପାରଗତା ପାଇଁ, ତାଙ୍କର ଦାୟିତ୍ୱହୀନତା ପାଇଁ ଆଜି ଗୋଟେ ନିରୀହ ଶିଶୁ କେବଳ ମରିନି ଏବଂ ବାରମ୍ବାର ଏ ଗଣଧର୍ଷଣ ରାଜ୍ୟରେ ଜାରି ରହିଛି ସରକାର ଆଇଲା ପରଠୁ। ଗତ ସରକାର ସମୟରେ ଯେଉଁଭଳି ଚାଲିଥିଲା କାର୍ଯ୍ୟକ୍ରମ, ଏ ସରକାର ମଧ୍ୟରେ ବର୍ଷକ ଭିତରେ ତାର ପୁନରାବୃତ୍ତି ଅତି ଉଗ୍ର ମାତ୍ରାରେ ବଢ଼ିଛି। ସରକାର ଶୋଇଛି ନିଦରେ ଏବଂ ଏ ଝିଅ ଯେତେବେଳେ ମାଗିବା ପାଇଁ ନ୍ୟାୟ ଗଲା, ସେତେବେଳେ ପ୍ରିନ୍ସିପାଲ ଏବଂ ତାକୁ ଅଧ୍ୟାପକ ତାକୁ ଚରିତ୍ରହୀନା ବୋଲି କହିଲେ ସୌମ୍ୟାଶ୍ରୀକୁ। ତାକୁ କହିଲେ ତୁ ଲେଖିକିଣି ଦେ ଯେ ତୁ ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛୁ ସେ ଅଭିଯୋଗ ସବୁ ମିଥ୍ୟା। କିନ୍ତୁ ସିଏ ବିଜା ଛୁଆ, ସଚୋଟ ପିଲା, ସିଏ କହିଲା ନାଇଁ, ମୋ ବିରୁଦ୍ଧରେ ଯେଉଁମାନେ ଏଇ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଏମାନେ ଏଇ ଯେଉଁ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଅଛନ୍ତି, ମୋ ପଛକୁ ଫେରିବାର ପ୍ରଶ୍ନ ଉଠୁନି, ମୋତେ ନ୍ୟାୟ ଦିଅ। ତାକୁ ନ୍ୟାୟ ମିଳିଲା ନାହିଁ। ସେ ବିଧାୟକଙ୍କ ପାଖକୁ ଗଲା, ସାଂସଦଙ୍କ ପାଖକୁ ଗଲା, ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଗଲା, କେହି ଶୁଣିଲେ ନାହିଁ। ତାଙ୍କ ଟ୍ୱିଟ୍ରେ, ତାଙ୍କ ଆକାଉଣ୍ଟରେ ସେ ସେୟାର କଲା ତାର ଦୁଃଖକୁ ଏବଂ ନ୍ୟାୟ ମାଗିଲା, କେହି ଶୁଣିଲେ ନାହିଁ। ଆଜିକାଲି କହିକି ତାକୁ ଗଡ଼େଇ ଚାଲିଲେ ଏବଂ ପରିଣାମ ଏମିତି ହେଲା ଯେ ସେ ଝିଅ ଜୀବନରେ, ମାନେ ଦୁନିଆରେ ବଞ୍ଚିବା ତା ପାଇଁ କଷ୍ଟକର ହୋଇପଡ଼ିଲା ଏବଂ ଏମିତି କଷ୍ଟକର ହୋଇଗଲା, ଗୋଟେ ଲଜ୍ଜାହୀନ ଜୀବନ ତାକୁ ନେଇକି ଯିବା ଏତେ କଷ୍ଟ ହେଲା ଯେ ସେ ଆଉ ସହିପାରିଲାନି ଏବଂ ତାର ପରିଣାମ ସ୍ୱରୂପ ସିଏ ନିଜେ ଜଳି ପୋଡ଼ି ହେଇକି ମରିଗଲା। ଏବଂ ସରକାର ତା ମୁଣ୍ଡକୁ ନିଲାମ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କଲେ 20 ଲକ୍ଷ, ଯେମିତି ବିଜୁ ଜନତା ଦଳ ସମୟରେ ଚାଲିଥିଲା, ତାଙ୍କ ତା ମୁଣ୍ଡ ନିଲାମ ଆରମ୍ଭ ହୋଇଗଲା। 20 ଲକ୍ଷ ଟଙ୍କା ମରିଯାଇଛି, ଠିକ୍ ଅଛି, ତା 20 ଲକ୍ଷ ଟଙ୍କା ଦେଇଦିଅ। ଗୋଟେ ଝିଅ ବୋଉର ଜୀବନ ଏବଂ ତାର ସତୀତ୍ୱର ମୂଲ୍ୟ କ'ଣ 20 ଲକ୍ଷ ଟଙ୍କା? ଏ ସରକାର ଟଙ୍କାରେ ମୁଣ୍ଡ ନିଲାମ କରୁଛି, ଝିଅ ବୋଉଙ୍କର ଇଜ୍ଜତର ନିଲାମ ହେଉଛି। ତେଣୁ ଆକୁ ଏ ସରକାରକୁ ଚେତେଇ ଦେବା ପାଇଁ, ଏ ସରକାର ଉଠ, ଜାଗ୍ରତ ହୋ, ତୋ ଦାୟିତ୍ୱ ତୁ ତୁଲା। ତୋ ବିଧାୟକ ଏବଂ ସାଂସଦ ଯେଉଁମାନେ ସମ୍ବିଧାନ ନାଁରେ ଶପଥ ନେଇକି ଲୋକଙ୍କୁ ଭୋଟ ନେଇକି ଆସି ଜିତିକି ଆସିଛନ୍ତି, ତାଙ୍କ ଦାୟିତ୍ୱ ସେମାନେ ପାଳନ କରନ୍ତୁ, ଲୋକଙ୍କୁ ଅବହେଳା ନ କରନ୍ତୁ। ଏବଂ ସରକାରକୁ ସଚେତନ କରାଗଲା, ସରକାରକୁ ତା ଦାୟିତ୍ୱ ବିଷୟରେ ଆଜି ତାକୁ ଜାଗ୍ରତ କରାଯାଉଛି। ଏବଂ ଯଦି ସରକାର ନ ଶୁଣିବ, ତାର ପରବର୍ତ୍ତୀ ପଦକ୍ଷେପ କଂଗ୍ରେସ ଦଳ ଗ୍ରହଣ କରିବ ଆଗକୁ। ଏ ହେଉଛି ଇସ୍ୟୁ, ମୁଖ୍ୟ ହେଉଛି ଇସ୍ୟୁ ହେଉଛି ଏହା। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଇଏ ଏ କେସ୍ରେ କଂଗ୍ରେସ ଦଳ ଗୋଟେ ବିଚାର ବିଭାଗ ତଦନ୍ତ ଦାବି କରୁଛି ଇସ୍ୟୁ ଉପରେ। ଦେଖନ୍ତୁ, ମୁଁ ଗୋଟେ ଆଇନର ଛାତ୍ର, ମୁଁ ଗୋଟେ ଆଡ଼ଭୋକେଟ୍ ହାଇକୋର୍ଟର, ମୁଁ ଜାଣିଛି ଆଇନଟା କ'ଣ। ଆପଣ ଦେଖିଛନ୍ତି କେତେ କେସ୍ ଏମିତି ଯାଇଛି ସବ, ତାପରେ ପୁଲିସର ସବୁ ଢିଲା ହେଇଯିବ। ପୁଲିସ ଯେତେବେଳେ ସିଡି ଚାର୍ଜସିଟ୍ ଢିଲା ହେଇଗଲା, ବାସ୍ ବେଲ୍ ହେଇଗଲା। କୋର୍ଟ କ'ଣ ଦେଖିବ? କୋର୍ଟ ଦେଖିବ ଯେ ଆ ନାଁରେ ଏଭିଡେନ୍ସ କ'ଣ ଅଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କ'ଣ ଅଛି, ପୁଲିସ କ'ଣ ଦେଇଛି। ଯଦି ପ୍ରସିକ୍ୟୁସନ୍ ଠିକ୍ ଭାବରେ ସେ କେସ୍କୁ ପରିଚାଳନା କରିବ ନାହିଁ, ତାର ପରିଣାମ କ'ଣ ହେବ ନା ବେଇଜ୍ଜତ ଖଲାସ ହେଇଯିବ। ହେଇଛି ସବୁ ଏମିତି ହେଉଛି ବୋଲି ଲୋକ ମାଡ଼ି ଚାଲିଛୁ ନା ଲୋକ ଆଉ। ତେଣୁ କଥା ହେଉଛି ଏଠି ସେ ଯେଉଁ ଦୁଇ ଜଣଙ୍କୁ ନେଇଗଲା, ଆ ପଛରେ କିଏ ଅଛନ୍ତି? ୟା ପଛରେ ଯେଉଁ ବଡ଼ ପଣ୍ଡା ଅଛନ୍ତି, ତାଙ୍କ ଗୁମର କିଏ ଖୋଲିବ? କେଉଁମାନଙ୍କ ପାଖକୁ ଯାଇଥିଲା, କେଉଁମାନେ ଶୁଣିନାହାନ୍ତି, ତଦନ୍ତ ପରିସରଭୁକ୍ତ କରିକି ତଦନ୍ତ ଆରମ୍ଭ କରାଯାଉ। କାହିଁକି ଶୁଣିନା, ହିସାବ ଦିଅ। କାହିଁକି ତୁମେ ତା କଥା ଦୁଃଖ ଶୁଣିଲ ନାହିଁ? ଜିଲ୍ଲାପାଳ, SP, MP, MLA, ସରକାର, ଦିଅ ତା ହିସାବ ଦିଅ ଲୋକଙ୍କୁ ଯେ ଏଇଥିପାଇଁ ଆମେ ଶୁଣିଲୁ ନାହିଁ। ଯେ ଶୁଣିଛ, ତାହେଲେ ସେ ମଲା କାହିଁକି? ଦିନ ଦ୍ୱିପହରେ ଦିନ ଦହାଡ଼େ ଏବଂ ସେଠି ଜଳି ହେଇକି ପୋଡ଼ୁଛି, ସମସ୍ତେ ଦେଖୁଛନ୍ତି। କ'ଣ ଆଠୁ ବଡ଼ ସାକ୍ଷୀ ପ୍ରମାଣ କ'ଣ ଦରକାର? କହିଛି ଆପଣଙ୍କୁ ଯେ ଆଜି ସରକାରକୁ ସଚେତନ କରାଗଲା, ଆଗକୁ ଉଗ୍ର ଲଢ଼େଇ ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ହେବ, ଉଗ୍ର ଲଢ଼େଇ ହେବ। ସରକାରଙ୍କ ଇସ୍ତଫା ଆମେ ଦାବି କରୁଛୁ, ଶିକ୍ଷାମନ୍ତ୍ରୀଙ୍କର, ସାଂସଦ, ବିଧାୟକ ଏବଂ ସେ SP, କଲେକ୍ଟରଙ୍କର, ପ୍ରଶାସନ ସମସ୍ତଙ୍କ ଇସ୍ତଫା ଦାବି କରୁଛି କଂଗ୍ରେସ ଦଳ ସ୍ପଷ୍ଟ ଭାବରେ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଚାଲୁ ଗୋଟେ ଦାୟିତ୍ୱହୀନ ଦାୟିତ୍ୱବାନ ସରକାର ହିସାବରେ ଯଦି ଦାୟିତ୍ୱ ତୁଲେଇ ପାରିଲନି, ତାହେଲେ ରହିବ କାହିଁକି? ରଥଯାତ୍ରାରେ ଲୋକ ମରିବେ, କହିବେ ଆମର ଦାୟିତ୍ୱ ନାହିଁ, ଜଗନ୍ନାଥଙ୍କର ଯାହା ଇଚ୍ଛା ଥିଲା ହେଇଗଲା। ଗୋପାଳପୁର ବେଳାଭୂମିରେ ଧର୍ଷଣ ହଁ ହେଇଛି, ଦେଖିବା। ବାଲେଶ୍ୱର ହେଲା ଦେଖିବା। ବରୀରେ ଏମିତି ହେବ, ଗୋଟେ ଝିଅ ଉପରେ ଆକ୍ରମଣ ଦେଖିବା। ଏମିତି ଦେଖା ଦେଖିରେ ଚାଲିବ ସରକାର।
ହଁ, ଅନୁଗୁଳ ହେଲା, ଦେଖିବା, କରିବା, ଆକ୍ସନ୍ ନେବୁ, ଆଇନ ତା ବାଟରେ ଯିବ। ଏଗୁଡ଼ା କେତେ ଶୁଣିବେ? ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ ବିରୁଦ୍ଧରେ ଏ କଥା ଶୁଣୁଥିଲେ, ଏବେ ଆଇନ ତା ବାଟରେ ଯାଉଛି। ଏ ସରକାର କହୁଛି ତଦନ୍ତ ଚାଲିଛି, ସେ ସରକାର କହୁଛି ଆଇନ ତା ବାଟରେ ଯିବ। ବିଜୁ ପଟ୍ଟନାୟକଙ୍କ ଦଳ କହୁଥିଲା, କ'ଣ ବିଜେଡ଼ି ଦଳ କହୁଥିଲା ଆଇନ ତା ବାଟରେ ଯିବ, ଆଙ୍କ ସରକାର କହୁଛି ତଦନ୍ତ ଚାଲିଛି। ଚାଲୁ ତଦନ୍ତ, ଯାଉ ତା ଆଇନ ତା ବାଟରେ, ଏମିତି ଲୋକ ମରୁଥାନ୍ତୁ, କ'ଣ ଚିନ୍ତା ତୁମକୁ? ଝିଅ ବୋହୂ ମରିଗଲା ପରେ ଟଙ୍କା 20 ଲକ୍ଷ 10 ଲକ୍ଷ ଦେଇଦେଲେ ଗଲା, ସରିଲା, ଆମ ଦାୟିତ୍ୱ ଶେଷ।
ଯାଜପୁରରୁ କବିତା ସାହୁଙ୍କ ସହ ବଡ଼ଚଣାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍।